ଗୁଡ୍ ମର୍ଣ୍ଣିଂ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା, ତ ଆପଣମାନଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଛେନକା ଏଇଟା 4:30 ହେଇଛେ, ଆଉ ମୁଇଁ 4 ବଜେରୁ ଉଠିକି ଗାଧୋଇ ଗୁଧା ସାରିକି ମୁଇଁ ମୋର୍ ପୂଜାପୂଜି ସାରିଲିନ। ସକାଳ ହେବାକେ ତ ଏଛେନକା ଟାଇମ୍ ଲାଗ୍ବା, ହେଥିଲାଗି ବୋଲିକି ଲାଇଟ୍ ଜଲେଇଛେ, ଅନ୍ଧାର ହେଇଛେ, ସଞ୍ଜୁ ଶୁଇଛନ୍, ତ ମୁଇଁ ଆଉ ତାଙ୍କୁ ଡିଷ୍ଟର୍ବ ନାଇଁ କରିନ। ଏଫାଲେ ଆସିକିରି ପାଟର ଘରକେ ଆସିକିରି ନା ମୁଇଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଲିକିରି। ସୂର୍ଯ୍ୟ ଉଦୟ ହେଲେ ବା ସୂର୍ଯ୍ୟ ପୂଜା କରବାର୍ ଅଛେ। ଟିକେ ଉକିଆ ନାଇଁ ହେଲେ ନା ମତେ ବି ବରଣ୍ଡାକେ ବାହାରବାକେ ବି ମତେ ଟିକେ ଡର ଲାଗ୍ସି। ଅନ୍ଧାର ହେଇଥିଲେ ନା ଟିକେ ବାହାରକେ ବାହାରବାକେ ଟିକେ ଡର ଲାଗ୍ସି। ତ ଏଇଟା ଫେର୍ ସୂର୍ଯ୍ୟ ଉଦୟ ହେଲା ଉତାରୁ, ସୂର୍ଯ୍ୟଙ୍କ ପୂଜା ସରିଲା ଉତାରୁ ଏଇଟା ମୁଇଁ ଫେର୍ ଏଛେନକା ରଙ୍ଗୋଲି ଦଉଥିଲି ତୁଳସୀ ଗଛ ମୂଲେ। ଏଇଟା ତ ଲାଷ୍ଟ ରଙ୍ଗୋଲି ଦିଆ ନେଇକେଁ, ତାପରେ ତ ଫେର୍ ଝୁଟିର ଟାଇମ୍ ଆସିଯାଉଛେ ଏତେ। ଆଉ କେତେ ଦିନ ଗଲେ ତ ଫେର୍ ଗୁରୁବାର ଲାଗି ଫେର୍ ଝୁଟି ଦିଆହେବା ବୁଧବାର ନୁ ନେଇକେଁ। ଲାଷ୍ଟ ଏଇଟା କଲା କଲର୍ ଟିକେ ଦେଇଦେମି। କଲା ତ ନାଇଁ ସେ ଡାର୍କ ମେରୁନ୍, ଡାର୍କ ଏକଦମ ଗାଢ଼ା ଖଇରିଆ କଲର୍ ଏଟା। ତସଲାରେ ଏଇଟା ପାନି ଟିକେ ନେଇଯାଇଛେଁ, ସେ ଚାଉଳ ଟିକେ ପକେଇ ଦେଇଛେଁ। ଆଉ ନା ଚାଉଳ ପକାବା ଦେଖାବାକେ ଭିଡ଼ିଓ ଭୁଲିଗଲି। ଆଉ ଏଇଟା ଫୁଲ୍ ଗୁଡ଼ାକ ଏଇଟା ପକେଇ ଦଉଛେଁ, ଏଟାକେ ନଦୀ ବନାମି। ଆଉ ଏଛେନ୍କା ତାପରେ ଏଇଟା ଫେର୍ ଡଙ୍ଗା ଓହ୍ଲାମି। ମୋର୍ ନଦୀ ବନିଗଲା, ଏଛେନ୍କା ଡଙ୍ଗା ଭସାମି। ଆମର୍ ଇନେ ନା ଶିବନାଥ ନଦୀ ବୋଲିକିରି ଗୁଟେ ନ ନଦୀ ଅଛେ, ଯେନ୍ଟାକି ଦୁର୍ଗରେ ଅଛେ। ଆମର୍ ଘରୁ କମ୍ ସେ କମ୍ 15-20 କିଲୋମିଟର ହେବା। ତ ହେତ୍କି ଦୂର୍କେ ଯିବାର ଏତ୍କି ଅନ୍ଧାରୁ ପସିବୁଲ୍ ନାଇଁ ଥାଏ। ଦନା ଟିପୁଛେଁ, ଡଙ୍ଗା ଭସାବା ଲାଗି ଦନା ଟିପୁଛେଁ, ନାଇଁ ହେବା କି। କାଗଜର ଦନାରେ ଦୀପ ଜଲାଲେ ଦୀପ ବୁଡ଼ିଯିବା ବୋଲି ଭାବିକିରି ଏଇଟା ମୁଇଁ ଟଗର ପତ୍ରରେ ଦନା ବନଉଛେଁ। କାମ ଚଲାଉ ଦନା ହେଇଗଲା। ନଦୀ ପାଖେ ନାଇଁନ ବୋଲି କାଣା ଡଙ୍ଗା ନାଇଁ ଭସାମା କେଁ? କିନ୍ତୁ ମୁଇଁ ଏନ୍ତା ସବୁ ବର୍ଷ କର୍ସି। ଆଉ କାଁ କରବେ, ଯେନି ଯେନ୍ତା ସୁବିଧା, ଯାହାର ଯେନ୍ତା ସୁବିଧା ହେଲା ହେନ୍ତା କରବାର୍ କଥା ନାଇଁ। ଇଟା ମୁଇଁ ସେ ଦନାରେ ନା ତିନିଟା ଦୀପ ରଖିଦେଇଛେଁ, ଆଉ ଖାଲି ପତ୍ର ମାନକେ ବି ଗଲା ଯୁଡ଼େ ଦୀପ ନେଇଯାଉଛେଁ। ଦୀପ ମାନକେ ପହଲା ପୂଜାପୂଜି କରିଦେଲି, ଆଉ ଏଇଟା ଏଛେନକା ଜଲେଇକିରି ଏଇଟା ଏଛେନକା ଭସାମି। ଆଉ ଆମର୍ ଇ ପାଖେ ପାଖେ ନା ଓଡ଼ିଆ ଲୋକମାନେ ବେଶୀ ନାଇଁ ବି ରହନ୍। ଯଦି ବି ଏନ୍ତା ଓଡ଼ିଆ ଲୋକମାନେ କିଏ ଯଦି ରହୁଥିତେ ବେଲେ ନା ତାଙ୍କର୍ ସାଙ୍ଗେ ବି ମିଶି ମୁଶାକିରି ନଦୀ ବନ୍ଧକେ ଯାଇ ବି ହେତା, ଦୂର୍ ହେଲେ ବି କାଁ ହେଲା। ଲେକିନ୍ ଏକ୍ଲା ଟିକେ ଏତ୍କି ଦୂର୍କେ ଯାଇକିରି ଏନ୍ତା ଭସାବାର୍, ଡଙ୍ଗା ଭସାବାର୍ ଟିକେ ପସିବୁଲ୍ ନାଇଁ ହେଉଛେ ରାତିରେ ଅନ୍ଧାରୁ। ଯାହା ହଉ, ଯେନ୍ତା ବି ହଉ, ମୋର୍ ପୂଜା ହେଇଗଲା, ମୋର୍ ଡଙ୍ଗା ବି ଭାସିଗଲା। ଆଉ ଗୋଟେ କଥାରେ ନାଇଁ କହେସନ୍, ମନ ପବିତ୍ର ଥିଲେ ଗାଡିଆ ଗଙ୍ଗା, ଇଟା ସେଟା ଏନ। ଚା ଟିକେ ନେଇକିରି ଇଟା ବରଣ୍ଡାକେ ଯାଉଛେଁ ପିଇବାର୍ ଲାଗି। ଦେଖୁନ୍ ମୋର୍ ନଦୀ, ଯେନ୍ଥି ମୁଇଁ ଡଙ୍ଗା ଭସେଇଥିଲି। ଘରେ ଏନ୍ତା ତସଲାଟାକେ ପାନି ନେସି, ଆଉ ଏନ୍ତା ପୂଜାପୂଜି କରିକିରି ଏନ୍ତା ଭସାସି। ଯେନେ ହେଲେ ବି ଭସେଇଦେଲେ ଗଲା। ଆଉ ଗଙ୍ଗା ମାତାକେ ଦୀପଦାନ କରବାର୍ ଅଛେ, ତ ଯେନେ ବି ଦୀପଦାନ କଲେ ଚଲବା। ଆଉ ଭଗବାନ ଜାନୁଛନ୍ ସବୁ କଥା। ଦେଖୁ ଦେଖୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆସିଗଲା, ଆଉ ଫେର୍ ନେକ୍ସଟ ଗୁରୁବାର ଫେର୍ ମଗଶିର ଗୁରୁବାର ଷ୍ଟାର୍ଟ ହେଇଯିବା। ତ ଜଲ୍ଦି ଜଲ୍ଦି କେନ୍ତା ତିହାର ବାହାର ସବୁ ପଲେଇ ଯାଉଛେ, ଜଣା ନାଇଁ ପଡ଼ବା କେନି। ଏକଦମ ଇଥର ଟିକେ ଜଲ୍ଦି ଜଲ୍ଦି ପଲା ସବୁ। ଆଉ ଶୀତ ତ ବିଲକୁଲ ବି ନାଇଁ କରବାକେ, ନାଇଁ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ କେତେ ଶୀତ କରସି। ସଞ୍ଜୁ ତ ଡ୍ୟୁଟି ଗଲେନ, ଆଉ ଡ୍ୟୁଟି ଗଲା ତାର ଏଇଟା ଚା ଚୁଇ ଟିକେ ପିଉଛେ। ଆମର ଓଡ଼ିଶାରେ ତ ମନ୍ଦିର ବି ଯାଏସନ୍। ଆଉ ସାନ୍ ଥିଲା ବେଲେ ନା ଆମେ ବି ବହୁତ ମାନେ ମୋର୍ ମା ଘର ସାଙ୍ଗେ ଏନ୍ତା ମନ୍ଦିର ଯାଉଥିଲୁ। ଲେକିନ୍ ଇନେ ତ ମନ୍ଦିର ମାନେ ଖୁଲା ବି ନାଇଁ ହେଇଥାଏ। ସନ୍ଧ୍ୟାରେ ମନ୍ଦିର ମୁନ୍ଦା ଯିମି, ଦର୍ଶନ କରି ଆଇମି। ଆଉ ପୂର୍ଣ୍ଣିମା ଦିନ ତ ଦିନ ଯାକର ତ ଥିସି। ସେ ଲାଗୁଛେ ଟିକେ, ଦିହ ଟିକେ ଖରାପ ଲାଗୁଛେ। ଆପଣମାନେ ମୋର୍ ଚେହେରାରୁ ବି ଦେଖିକି ଜାଣିପାରୁଥିବେ, ବହୁତ ଇଏ ଲାଗୁଛେ, ଅନହେଲ୍ଦି ଲାଗୁଛେ ଟିକେ। ଆଉ ଯାଏସି, ବାକି ସବୁ କାମ ମାନେ କରସି। ଏଇଟା ମୁଇଁ ରାନ୍ଧୁଛେଁ, କରଲା ଭାଜୁଛେଁ ଟିକେ। ଆଉ ସଞ୍ଜୁ ତ କୋବି ଆଲୁ ଭଜା ନେଇକି ଯାଇଛନ୍, ଆଉ ଏଇଟା ମୁଇଁ ମୋର୍ ଲାଗି ଟିକେ କରଲା ଟିକେ ଭାଜୁଛେଁ। ଆଉ ଡାଲି ବି ଟିକେ ଅଛେ। ତ ରୁଟି ସାଙ୍ଗେ ତ ବେଶୀ କିଛି ଦରକାର ନାଇଁ ପଡ଼େ, ମୁଇଁ ତ ଏଛେନ୍ ରୁଟି ଖାଇମି। ରୁଟି ଆଉ ସେ କୋବି ଆଲୁ ଭଜା ଆଉ କରଲା ଭଜା। କରଲା ଭଜା ହେଇଯାଇଥିଲାନ, ତ କରଲା ଭଜା ସାଙ୍ଗେ ଫେର୍ ମତେ ଭାତ୍ ଖାଇବାକେ ମନ୍ ଲାଗ୍ଲା। ତ ଏଇଟା ମୁଇଁ କୁକର୍ରେ ଭାତ୍ ବି ଟିକେ ବସେଇ ଦେଇଛେଁ। ତ ଭାତ୍ ବି ମୋର୍ ଇଟା ହେଇଯାଇଥିଲାନ, ତ ଏଇଟା ସବୁ ବଢ଼ା ବଢ଼ି ଇଟା ଏଛେନ୍କା କରୁଛେଁ। ଦାଏଲ୍ ତ ଥିଲା, ତ କୋବି ଆଲୁ ଭଜା ବି ଥିଲା, ସଞ୍ଜୁ ଲାଗି ସକାଲେ ଭାଜିଥିଲି, ତ ହେଟା ବି ଥିଲା। ତ ଭାବଲି କି ଭାତ ବି ବସେଇ ଦେସିନ କହିକିରି ଏଇଟା ସେନ୍ ଡାଲିକେ ଗରମ କରୁଛେଁ।
ଆଉ ଫେର୍ ଏଇଟା ପଢ଼ାପଢ଼ି ବି ତା ସାଙ୍ଗେ ସାଙ୍ଗେ କରୁଥିଲି ନ। ଖିଆ ପିଆ ବି ଗଲା ମୋର ସରିଗଲାନ। ଏଛେନ୍କା ମୁଇଁ ମନ୍ଦିର ଯାଉଛେଁ। ଆଉ ଯାହା ବି ହଉ ସନ୍ଧ୍ୟାରେ ହେଲେ କମ୍ ସେ କମ୍ ଦର୍ଶନ କରିକି ଆଇସି ବୋଲିକିରି। ଆଉ ସଞ୍ଜୁ ଆଇଲେନ ତ ଆମର ଏଇ ପାଖର ମନ୍ଦିରକେ ଆମେ ଏଛେନ୍କା ଦର୍ଶନ କରି ଯାଉଛୁ। ଯାହା ବି ହଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯିବାର କଥା ବୋଲିକିରି। ଏଇ ସଞ୍ଜୁ, ଏଇଟା ତାଲା ଲଗାବ କାଞ୍ଜି? ଆସ। କେନ୍ତା ପଲେଇ ଯାଏସନ୍, ଦୁଇ ହାତେ ଧରିଛେଁ। ଦେଖୁଛ କେନେ ପ୍ରସାଦ ଫ୍ରସାଦ ଏଥି ଧରିଛେ। ଆଉ ଏଇଟା ମନ୍ଦିର ଯିବାର ଲାଗି ଯାଇ ରଖିଛେ। କେନ୍ତା ପାସରି ଦେସ? ମୁଇଁ ଲଗାଇ ନହେଲେ ଭାବଲ କେଁ? ଚଲ ଆସ। ଆମର ଏ ପାଖେ ଯେନ୍ ମନ୍ଦିର ଅଛି ଦର୍ଶନ କରି ଯାଉଛୁ। ଆଉ ସେଟାରେ ଏରା କିଛି ଆଉ ନାଇଁ ଯିବା କେନ। କେନ୍ତା ଫଟକା ଫଟକି ମାନେ ଫୁଟୁଛନ୍ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଦେଖନ୍ତୁ। ଆମର ଉପର ଲାଇଟ୍ଟା ଜଲେଇ ଦେବାର ଥିଲା ଆଜକା କାର୍ତ୍ତିକ ପୂର୍ଣ୍ଣିମା ଯେ ଆସିଲେ ଜଲେଇ ଦେମା। 7, 7:30 ହେଇଛି। କେଡ଼ି ବି ତ ନାଇଁନ ନା। ସେ ଉପରେ ସେ ପିଲାଟେ ଯେନ୍ ରହେସନ୍ ତାଙ୍କର କଥା କହୁଛେ। ସେ ଆସିଲେ ବୋଲେ ତାଙ୍କର ଲାଗି ତାଲା ଚାବିଟା ଦେଇକିରି ଆମେ ଚାବି ଉପରେ ରଖିଦେଇଥିସୁଁ। କୁକୁରମାନଙ୍କ ଛୁଆମାନଙ୍କୁ ଦେଖୁନ୍ କେତେ। ଏଇଟା ଗୋଟେ ଅଛି ଆଉ ହେଟା ଗୋଟେ ଖେଲୁଛେ। ଆମ ଘରର ପାଖ ମନ୍ଦିର। ପାଖର ମନ୍ଦିର। ଆଉ ଦେଖୁନ୍ ତ କେନ୍ତା ଲାଇଟ୍ ମାନେ ଲଗେଇଛନ୍ ଯେ। ଆମ ଘରେ ଦେଖିଲା ବେଳକେ ଲାଇଟ୍ ଲାଗିଛେ, ଲେକିନ୍ ଅନ୍ ନାଇଁ କରି। କାର୍ତ୍ତିକ ପୂର୍ଣ୍ଣିମା ତକ ଲଗାମା ବୋଲିକିରି ରଖି ଲଗେଇଥିଲୁ, ଲେକିନ୍ ଭୁଲି ଯାଇଛେ ମୁଇଁ। କେତେ ଉପର ତଲେକିରି ହେଲେ କରବ ହେଲେ ସବୁ କାମଟା ନାଇଁ କେଁ? ଏବେ ଆସିଗଲା ନା ପାଖକେ। ଏବେ ଦେଖୁନ୍, ମନ୍ଦିର ଟିକେ ଟିକେ ଦିଶଲାନ। ଏ ଦେଖୁନ୍, ଏଇନେ ଅଁଲା ଗଛ, ଏଇଟା ଅଁଲା ଗଛ ତଲେ ପୂଜା କରୁଛନ୍। କେତେ ସୁନ୍ଦର ଝୁଟି ଦେଇଛନ୍ ଦେଖୁଛନ୍। ଚଲନି ତ ମନ୍ଦିରଟା ତା ପାଖେ ଗଲାନ। ଆମେ ତ ପହଞ୍ଚିଲେ ନ। ଏଇଟା ହଉଛି କୈଳାସ ଧାମ। ସଞ୍ଜୟ ପହଞ୍ଚି ସାରିଥିଲେ ନ। ଚାଲନ୍ ଦର୍ଶନ କର୍ମା ଶିବ ମନ୍ଦିର। ଏଇଟା ଆମ ପାଖର ଶିବ ମନ୍ଦିର କୈଳାସ ଧାମର। ଆଉ ଏଇଟା ଦେଖୁନ୍, ଭଗବାନଙ୍କୁ ଆପଣମାନେ ବି ଦର୍ଶନ କରୁନ୍। କାର୍ତ୍ତିକ ପୂର୍ଣ୍ଣିମାରେ କେଡ଼େ ସୁନ୍ଦର ରଙ୍ଗୋଲି ବି ଦେଇଥିଲେ ତଲେ, ଦେଖିଥିବେ ଆପଣମାନେ। ଶିବ ମନ୍ଦିରକେ ଲାଗିକରି ନା ହନୁମାନ ମନ୍ଦିର ଅଛେ, ସେନେ ଏଇଟା ଦର୍ଶନ କରୁଥିଲୁ ଆମେ ବି। ଆପଣମାନେ ବି ଦର୍ଶନ କରୁନ୍। ଦର୍ଶନ କରି ସାରିକି ଏଇଟା ମନ୍ଦିରରେ ଟିକେ ବସିଛୁ। ଭଲ ଲାଗ୍ସି ନା ଏନ୍ତା ମନ୍ଦିରରେ ବସବାକେ। ଆମେ ଯାଉଛୁଁ। ଏଟା ନାଇଁ, ହେ ନାଇଁ, ହେ ଯେନ୍ ଦିଆ ଜଲୁଛେ। ଏ ଜାଗାରେ କେନ୍ତା ସଜେଇଛନ୍ ସବୁ ଲାଇଟ୍ ଏଟା। ସଞ୍ଜୁ, ଇ ପେଡ଼ରେ ଏଇଟା ଅଁଲା ପେଡ଼। ଅଁଲା ଗଛ ତଲେ ବି ଲୋକେ ପୂଜା କରିଥିଲେ। ଏବେ ଅଁଲା ଗଛ ତଲେ ପୂଜା କରିଛନ୍। ଏଇଟା ଆମେ ଦର୍ଶନ କଲୁ। ଇନେ ବି ଏଇଟା ଗୋଟେ ଅଁଲା ଗଛ ଥିବା କି କାଁ ଗଛ ଥିବା ଯେ ଇନେ ବି ଏଇଟା ପୂଜା କରିଛନ୍। ଦେଖୁନ୍, ଇନେ ବି ଏଇଟା ପୂଜା କରିଛନ୍। ଦେଖୁନ୍ ତ କେତେ ଦୂରକେ ପଲେଇ ଗଲେନ ଯେ। ଖାଲି ଥିଲା। ଆଉ ସକାଳେ ସମସ୍ତେ ତ ପୂଜାପୂଜି କରିକି ଯାଇଥିବେ ନ। ଆଉ ଟିକେ ଏକଲା ଆସବାକେ ଭଲ୍ ନାଇଁ ଲାଗେ ରୋଡ଼ଟା କ୍ରସ୍ କରିକିରି, ତ ସେଥିଲାଗି ମୁଇଁ ନାଇଁ ଆସି। ସଞ୍ଜୁ ସାଙ୍ଗେ ଏଇଟା ଆସିଥିଲି ଦର୍ଶନ କରି। ଜୟ ମନ୍ତ୍ରା।
देखना आराम से जाने दो।
ଏଇଟା ମେନ୍ ରୋଡ଼, ଆମର ମେନ୍ ରୋଡ଼କେ କ୍ରସ୍ କରିକି ଯିବାକେ ହେସି। ଭିତର ସର୍ଭିସ୍ ରୋଡ଼ ନାଇଁ ସେଇଟା, ଏଇଟା ସର୍ଭିସ୍ ରୋଡ଼। ଏବେ ସେନକେ ଆମେ ଯାଉଛୁ ସର୍ଭିସ୍ ରୋଡ଼ରେ। ସଞ୍ଜୁ ଆଗେ ଆଗେ ପଲେଇ ଯାଉଛନ୍ ରେ ବୁଆ। କହିଲା ବେଲେକେ ଏଇଟା ଆମର ପଛେ ପଛେ ଆଉଛନ୍। କି ସାଲକେ ହେଲେ ଆସ ହେଲେ ଦିଶବା ହେଲେ, ଏ ସାଇଡ଼୍କେ ଆସ ବୋଲେ ଦିଶବା। ମୋର ଭିଉଅର୍ସ ମାନେ ଦେଖିବେ ଟିକେ ହେଲେ ତମକେ, ସଞ୍ଜୁର ଝଲକ ପାଇଲୁ ବୋଲି କହିବେ। ଏ ଦେଖୁନ୍ ମୋର ବରକେ, ସବୁବେଳେ ଆଗ ଆଗ ପଲାସନ୍।
ହାଏ।
ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ତ କହିଦିଅ।
ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
ତମକେ ବି ସେମାନେ କହିବେ ସେମ୍ ଟୁ you. Finally ଘର ଆସିଗଲା ଆମର। ଭିତରକେ ପାଖେ ଅଛି ମନ୍ଦିରଟା, ଲେକିନ୍ ମେନ୍ ରୋଡ଼କେ କ୍ରସ୍ କରିକି ଯିବାକେ ଟିକେ ଏକଲା ଡର ଲାଗ୍ସି, ତ ହେଥିଲାଗି ବୋଲି ମୁଇଁ ଏକଲା ନାଇଁ ଯାଏ, ସଞ୍ଜୁକେ ଡାକିଥିସି। ଆଉ ଫାଇନାଲି ଘର ଆସିଗଲା। ସେ ଯେନ୍ ଲାଇଟ୍ ଜଳୁଛେ ନା, ହେଟା ସବୁ ପଞ୍ଜାବୀ ଘର ମାନେ। ତ ଆଜି ଗୁରୁ ନାନକ ଜୟନ୍ତୀ ବି ନା, ତ ହେଥିଲାଗି ସେମାନେ ଏଟା ଲାଇଟ୍ ଜଲେଇଛନ୍। ଠିକ୍ ଅଛେ, ସେନକା ଆମେ ଯାଇକିରି ଆମେ ବି ଆମର ଘରେ ଲାଇଟ୍ ଲଗେଇଦେମୁ। ଆଉ ଯ ସଞ୍ଜୁ, ଲାଇଟ୍ ଲଗେଇଦବ। ଫାଇନାଲି ବ୍ୟାକ୍ କ୍ୟାମେରାରେ ଦେଖଉଛେ, ସଞ୍ଜୁ ତାଲା ଖୋଲୁଛନ୍। କଥା ଲାଗି ଲାଗିକରି ସଞ୍ଜୁ ତାଲା ବି ଖୋଲୁଛନ୍। ମୁଇଁ ତ ଘରକେ ନୁହେଁ ଢୁକେନ୍ତାଲି। ଆଉ ସଞ୍ଜୁ ଦେଖୁନ୍, ଲାଇଟ୍ ଲଗେଇ ସାରିଲେନ। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଏ ଦେଖୁନ୍, ମୁଇଁ ଟିକେ ଆଗକୁ ପଲେଇ ଯାଇছি ଯେ ଦିଶବା। ଏ ଦେଖୁନ୍।
ଇଫାଲେ ବେଶୀ ଲାଇଟ୍ ଥିଲା, ଦେଖୁଛନ୍? ଲାଇଟ୍ ଲଗେଇଦେଲେ ସଞ୍ଜୁ। ତ ଆପଣମାନଙ୍କୁ ୱାନ୍ସ ଏଗେନ୍ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।
ମନ୍ଦିର ଟିକେ ଗଲେ ଭଲ ଲାଗ୍ସି ନାଇଁ? ଯାହା ବି ହଉ, ସକାଲେ ନାଇଁ ହେଲେ ସଞ୍ଜବେଲେ ତ ହେଲେ ଦର୍ଶନ ତ ହେଲା ଏକା। ଚାଲୁନ୍ ଯିମା। ଲାଇଟ୍ କେନ୍ତା ଜଲେଇ ଦେଇଛନ୍, ଭଲ ଲାଗ୍ସି। ଆଜି ଏଇଟା ଲାଷ୍ଟ ଲାଇଟ୍ ଲଗାବା। ଇ ଗ୍ଲାସ୍ରେ ବି କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍, ଚମକୁଛି ଯେ।
ଇ ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରୁଛେଁ। ଫେର୍ ଦେଖାମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି bye, good night, take care.